ଶ୍ରାବଣ ମାସ ପବିତ୍ର ମାସ ହୋଇଥାଏ। ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କୁ ସମର୍ପିତ ହୋଇଥାଏ। ଏହି ଶ୍ରାବଣର ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ଅଳ୍ପ ବହୁତ ପୂଜାପାଠ କରିଦିଏ, ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ସବୁ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ କରିଦିଅନ୍ତି ଏବଂ ସେହି ବ୍ୟକ୍ତିର ପରିବାରରେ ମଧ୍ୟ କିଛି ବି ଅସୁବିଧା ଆସିନଥାଏ। ଏବଂ ଭଗବାନ ଭୋଳାନାଥ ଯେଉଁ ବି ବ୍ୟକ୍ତିଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି, ସେହି ବ୍ୟକ୍ତିର ଜୀବନରେ ନାନାଦି ପ୍ରକାରର ସମସ୍ୟା ଏବଂ ଦୁଃଖ କଷ୍ଟ ପୀଡ଼ା ଆସିଥାଏ। ଏହି ଶ୍ରାବଣର ପବିତ୍ର ମାସରେ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ସୋମବାର ଦିନ ଜଳ ଅଭିଷେକ କରିଥାଏ, ଏହାଦ୍ୱାରା ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ଯାହା ବି ମନସ୍କାମନା ଥାଉ, ଭଗବାନ ଭୋଳାନାଥ ତାହା ପୂରଣ କରିଥାନ୍ତି। ମାନି ନିଅନ୍ତୁ ଯେମିତିକି ଚାକିରି, ଆପଣ ବହୁତ ଦିନରୁ ଏକ ଚାକିରି ପାଇଁ ପ୍ରସ୍ତୁତ କରି କରି ଥକିଗଲେଣି, କିନ୍ତୁ ଆପଣଙ୍କୁ ଏକ ଚାକିରି ମିଳୁନାହିଁ। ଦେଖିବେ, ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଚାକିରିଟିଏ ମିଳିଯିବ। ମାନି ନିଅନ୍ତୁ ଆପଣଙ୍କର ଘରେ ଏମିତି ଏକ ବ୍ୟକ୍ତି ଅଛନ୍ତି, ଯିଏ ବି ସବୁବେଳେ ବିମାରରେ ପଡ଼ୁଛନ୍ତି ଏବଂ ତାଙ୍କ ଦେହ ଭଲ ହେଉନାହିଁ। ଦେଖିବେ, ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ବିମାରକୁ ଭଲ କରିଦେବେ। ବନ୍ଧୁଗଣ, ଆପଣଙ୍କୁ ନିବେଦନ ଏତିକି ଯେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ, ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଶ୍ରାବଣର ଏହି ପବିତ୍ର ମାସ ମହାଦେବଙ୍କ ଭକ୍ତଙ୍କ ପାଇଁ ଅତ୍ୟନ୍ତ ଖାସ୍ ହୋଇଥାଏ। କୁହାଯାଏ ଯେ ଏହି ମାସରେ ଭଗବାନ ଶିବ ପୃଥିବୀକୁ ଆସି ନିଜର ଭକ୍ତଙ୍କ ଘରେ ବାସ କରନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ କହି ରଖୁଛୁ ଯେ ଦୀର୍ଘ 19 ବର୍ଷ ପରେ ଏଥର ଶ୍ରାବଣ ମାସ ଭଲ ଯୋଗ ସୃଷ୍ଟି କରୁଥିବା ସହିତ ଏହା ସମ୍ପୂର୍ଣ୍ଣ 58 ଦିନ ପାଇଁ ରହିବ। ଅର୍ଥାତ୍ ଏହି ଶ୍ରାବଣ ମାସରେ 4 ପରିବର୍ତ୍ତେ 8ର ସୋମବାର ରହିବ। କହି ରଖୁଛୁ ଯେ ଜୁଲାଇ 4ରୁ ଶ୍ରାବଣ ମାସର ଆରମ୍ଭ ହୋଇଥିବା ବେଳେ ଜୁଲାଇ 10ରେ ପ୍ରଥମ ସୋମବାର ପଡ଼ିବାକୁ ଯାଉଛି। ତେବେ ଏହି ସୋମବାର ବ୍ରତ କରିବାର କିଛି ବିଶେଷ ନିୟମ ମନୁଷ୍ୟ ଜାଣି ରଖିବା ନିହାତି ଜରୁରୀ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିନେବା ଖାସ୍ କରି କେଉଁ ସବୁ ଭୁଲ ପାଇଁ ବ୍ରତ ଆପଣଙ୍କର ନଷ୍ଟ ହୋଇପାରେ। ଯେମିତିକି ଏହି ଶ୍ରାବଣ ମାସ କିମ୍ବା ଶ୍ରାବଣ ସୋମବାରର ବ୍ରତରେ ବ୍ରତଧାରୀ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଧାର କରଜ କରି ଫଳ କିଣି ଖାଇବା ଉଚିତ ନୁହେଁ। ଯଦି କେହି ବ୍ୟକ୍ତି ନିଜ ଇଚ୍ଛାରେ ଦାନ ଆକାରରେ ଫଳ ଦେଉଛି, ତେବେ ତାହାର ସେବନ ମଧ୍ୟ କରିପାରିବେ। ସେହିଭଳି ଏହି ସମୟରେ ଧାର କରଜ, ମିଥ୍ୟା ଏସବୁ କିଛି ଜିନିଷ ଠାରୁ ଆପଣ ଦୂରରେ ରହିବା ଉଚିତ ଅଟେ, ନଚେତ୍ ଆପଣଙ୍କ ବ୍ରତ ନଷ୍ଟ ହୋଇପାରେ ଏବଂ ମହାଦେବ କ୍ରୋଧିତ ହୁଅନ୍ତି। ଦ୍ୱିତୀୟତଃ, ବ୍ରତଧାରୀ ନାସ୍ପତି ନିଜେ ସେବନ କରିବା ଉଚିତ ନୁହେଁ କିମ୍ବା ତାହାକୁ ମହାଦେବଙ୍କୁ ଅର୍ପିତ କରିବା ମଧ୍ୟ ଉଚିତ ନୁହେଁ। ତୃତୀୟତଃ, ଶ୍ରାବଣ ମାସରେ ବ୍ରତଧାରୀ ପୁରୁଣା ଅଟା ଖାଇବା ଉଚିତ ନୁହେଁ, କାରଣ ସେଥିରେ ପୋକ ଲାଗିଥାଇପାରେ, ଯାହାକୁ ସେବନ କରିବା ମାଂସ ଭକ୍ଷଣ ସହିତ ସମାନ ହେବ। ମହାଦେବଙ୍କ ପ୍ରତିମା କିମ୍ବା ଶିବଲିଙ୍ଗ ପାଖକୁ ଜୋତା ଚପଲ ନେଇ ଯିବା ଉଚିତ ନୁହେଁ, କାରଣ ଚମଡ଼ା ଜୋତା ଅଶୁଦ୍ଧ ହୋଇଥାଏ। ମହିଳାମାନେ ମାସିକ ଧର୍ମ ସମୟରେ ବାହାରେ ଶିବ ମନ୍ଦିର ତ ଦୂରର କଥା, ଘରେ ଥିବା ମନ୍ଦିରକୁ ମଧ୍ୟ ପ୍ରବେଶ କରିବା ଉଚିତ ନୁହେଁ। ଏହି ସମୟରେ ତୁଳସୀ ପୂଜା ମଧ୍ୟ ବର୍ଜିତ ଅଟେ। ଶିବଲିଙ୍ଗରେ ତୁଳସୀ ପତ୍ର ବର୍ଜିତ ଅଟେ। ଶିବଲିଙ୍ଗରୁ ସବୁବେଳେ ଶକ୍ତିର ସଞ୍ଚାର ହେଉଥିବାରୁ ତାହାକୁ ଥଣ୍ଡା ରଖିବା ପାଇଁ ସବୁବେଳେ ଜଳର ଧାରା ପ୍ରବାହିତ ହେବା ଜରୁରୀ ଅଟେ। ତେଣୁ ପ୍ରତ୍ୟେକ ଦିନ ଜଳ ଅର୍ପିତ କରିବା ସମ୍ଭବ ନହେଲେ ଘରେ ଶିବଲିଙ୍ଗ ରଖନ୍ତୁ ନାହିଁ। ଏସବୁ ବ୍ୟତୀତ ସମ୍ଭୋଗ କରିଥିବା ବ୍ୟକ୍ତି ଭୁଲରେ ବି ମନ୍ଦିରକୁ ପ୍ରବେଶ କରିବା ଉଚିତ ନୁହେଁ। ଶିବଲିଙ୍ଗରେ ବେଲପତ୍ର ଅର୍ପିତ କଲେ ତାହା ଶୀତଳତାର କାରଣ ହୋଇଥାଏ। ତେଣୁ ଏହା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ମହାଦେବଙ୍କୁ ବେଲପତ୍ର ଅର୍ପିତ କଲେ ଦାରିଦ୍ରତାର ଦୂର ମଧ୍ୟ ହୋଇଥାଏ। କୁହାଯାଏ ଯେ ପୃଥିବୀରେ ଯେତିକି ବି ତୀର୍ଥସ୍ଥଳ ଅଛି, ତାହା ସବୁ ବେଲପତ୍ର ମୂଳରେ ବୋଲି କୁହାଯାଏ। ଏହିଭଳି ଘରେ ବେଲପତ୍ର ଗଛ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଭଗବାନ ଶିବଙ୍କୁ ସର୍ବଦା ତିନୋଟି ପତ୍ର ଥିବା ଗୋଟା ବେଲପତ୍ର ଅର୍ପିତ କରିବା ଉଚିତ, ନଚେତ୍ ଆପଣଙ୍କର ବ୍ରତ ଖଣ୍ଡିତ ହେବ। ଯେଉଁ ବ୍ୟକ୍ତି ବେଲପତ୍ର ଗଛକୁ ପୂଜା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୋଇଥାଏ। କିଛି ବିଶେଷ ଦିନ ଅର୍ଥାତ୍ ଚତୁର୍ଥୀ, ନବମୀ, ଏକାଦଶୀ ଇତ୍ୟାଦି ଦିନରେ ବେଲପତ୍ର ତୋଳିବା ଉଚିତ ନୁହେଁ। ତେଣୁ ପୂର୍ବ ଦିନରୁ ତୋଳି ରଖିପାରିବେ, କାରଣ ବେଲପତ୍ର ବାସି ହୋଇନଥାଏ। ବେଲପତ୍ର ଆପଣଙ୍କ ପାଖରେ ନଥିଲେ ଅନ୍ୟ ଜଣେ ଅର୍ପିତ କରିଥିବା ବେଲପତ୍ରକୁ ଧୋଇ ପୁଣି ଥରେ ଆପଣ ମହାଦେବଙ୍କୁ ଅର୍ପିତ କରିପାରିବେ। ଶ୍ରାବଣ ମାସରେ କିଛି ସଂକେତ, ଯେମିତିକି ଘରକୁ ବଳଦ ଆସିବା ଦ୍ୱାରା ମହାଦେବଙ୍କ ବାହନ ନନ୍ଦୀ ମହାରାଜ ଆସନ୍ତି ବୋଲି କୁହାଯାଏ। ଏପରି କ୍ଷେତ୍ରରେ ତାଙ୍କୁ ଭୋଗ ଲଗାନ୍ତୁ ଏବଂ ଏହି ସଂକେତ ଘରକୁ ମହାଦେବଙ୍କ ଆଗମନର ସଂକେତ ମଧ୍ୟ ହୋଇଥାଏ। ସେହିଭଳି ସ୍ୱପ୍ନରେ ଶିବଲିଙ୍ଗ ଦେଖିଲେ ମଧ୍ୟ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆମର କମେଣ୍ଟ ବକ୍ସ ତଳେ ହର ହର ମହାଦେବ, ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।